ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଝିଅ ଟିକିକୁ ବହୁତ ବହୁତ ସ୍ୱାଗତ। ଯଦି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଦହିବରା ରେସିପି ବନେଇକି ଦେଖେଇବି। ଚାଲନ୍ତୁ। ବିରି ବତୁରେଇ ଦେଇଥିଲି, 4-5 ଘଣ୍ଟା ପୁରା ବତୁରେଇ ଦେଇଥିଲି ବିରିଟା। ଏବେ ମୁଁ ବିରିକୁ ଗ୍ରାଇଣ୍ଡିଙ୍ଗ କରିନେବି। ଆଜି ସରସ୍ୱତୀ ପୂଜା ଯେହେତୁ, ସେଥିପାଇଁ ପିଆଜ ରସୁଣ ନ ପକେଇକି ମୁଁ ଖାଲି ଦହିବରା ବନେଇଦେବି, ଛୁଆମାନେ ଖାଇବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଦହିବରା ପାଇଁ ଦେଖନ୍ତୁ ବିରି 5 ଘଣ୍ଟା ହେବ ପୁରା ଭିଜେଇକି ରଖିଥିଲି। ଏବେ ମୁଁ ବିରିକୁ ଗ୍ରାଇଣ୍ଡିଙ୍ଗ କରିନେବି। ବିରି ଦେଇଦେଇଛି, ଅଳ୍ପ ଟିକେ ପାଣି ନେଇଯିବି, ତାକୁ ବିରିଟାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ତାପରେ ଆମେ ବନେଇବା ଦହିବରା। ଏବେ ଆମର ବିରି ଗ୍ରାଇଣ୍ଡିଙ୍ଗ ହେଇଯାଇଛି, ଦେଖନ୍ତୁ ପୁରା ପୁରା ସାଇଜ୍ରେ ହେଇଯାଇଛି। ଆମେ ୟାକୁ ବାହାର କରିନେବା। ବେଶୀ ପତଳା କଲେ ହେବନି, ସେଥିପାଇଁ ମୁଁ ସମାନ ମିଡ଼ିୟମ୍ ରଖିଛି। ଦେଖନ୍ତୁ, ଏ ଟାଇପ୍ର ରହିବ। ଏବେ ଆଉ ଟିକେ ଅଛି। ବିରି ଥିଲା, ଏବେ ମୁଁ ଆଉ ଟିକେ ଗ୍ରାଇଣ୍ଡିଙ୍ଗ କରିନେବି ଅଳ୍ପ ପାଣି ଦେଇକି। ଏବେ ଆମର ବିରି ପୁରା ହେଇଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ବିରିକୁ ମୁଁ ପୁରା ଭଲ ଭାବରେ ଫାଇନ୍ ପେଷ୍ଟ କରିଦେଇଛି। ଏବେ ଆମେ ବିରି ବରାର ପ୍ରୋସେସ୍। ଏବେ ବିରି ଗ୍ରାଇଣ୍ଡିଙ୍ଗ କରିସାରିଛି। ଏବେ ୟା ଦେହରେ ଟିକେ ସୁଜି ପକାଇ ନେବା। ଅଳ୍ପ ଟିକେ ସୁଜି ପଡ଼ିବ। ଚାଉଳ ପାଉଡ଼ର ପକାଇଲେ ବି ହେବ, କିନ୍ତୁ ମୁଁ ଚାଉଳ ବତୁରେଇ ନେଇ ଯେହେତୁ ସୁଜି ଟିକେ ପକାଇ ଦେଉଛି। ଅଳ୍ପ ଟିକେ ସୁଜି ପକାଇବେ। ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ଟିକେ ସୋଢ଼ା ଖାର ନେଇଯିବି ମୁଁ, ଖାଇବା ସୋଢ଼ା ଟିକେ ନେଇଛି। ତାପରେ ୟାକୁ ଭଲ ଭାବରେ ମୁଁ ମିକ୍ସ କରିନେବି। ଭଲ ଭାବରେ ମିଶାଇ ଦେବେ, ନହେଲେ ହାତରେ ବି ମିଶାଇ ପାରିବେ ଭଲସେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ରେଡ଼ି ହେଇଯାଇଛି ଆମର ବରା ପାଇଁ। ପୁରା ସାଇଜ୍ରେ ହେଇଛି ଦେଖନ୍ତୁ, ବରା ଆଣ ପାଇଁ ପୁରା ଠିକ୍ ଅଛି। ଏତିକି ହିଁ ତାର ରହିବ ଇଏଟା, ଏତିକି ଥିକନେସ୍ ହିଁ ରହିବ। ବେଶୀ ପତଳା କଲେ ଆମର ବରା ବେଶୀ ପାଣିଆ ହେଇଯିବ, ଭଲ ହେବନି। ଏଇଟା ହିଁ ତାର ପରଫେକ୍ଟ ଅଛି। ଏବେ ମୁଁ କଡ଼େଇ ବସେଇ ନେବି। ଏବେ ମୁଁ କଡ଼େଇ ବସେଇ ନେଇଛି, ଗ୍ୟାସ୍ ଲଗେଇ ନେବି। ଗ୍ୟାସ୍ ଲଗେଇ ନେଲି। ମୁଁ ବଡ଼ କଡ଼େଇ ବସେଇ ଦେଇଛି ଜଲ୍ଦି ହେଇଯିବ ବୋଲି, ଛୋଟ କଡ଼େଇ ହେଲେ ଡେରି ହେବ। ଏବେ ମୁଁ ରିଫାଇନ୍ ଅଏଲ୍ ନେଇଯିବି। ରିଫାଇନ୍ ଅଏଲ୍ ନେଇଛି ଛାଣିବା ପାଇଁ। ତାତିଗଲା ପରେ କଡ଼େଇ ତେଲ ପକେଇଦେବି। ଏବେ ମୁଁ ଅଏଲ୍ ପକେଇ ନେବି କଡ଼େଇରେ ଛାଣିବା ପାଇଁ। ଅଏଲ୍ ପକେଇ ଦେଇଛି। ଏବେ ତାତିଗଲାଣି, ଆମର ତେଲ ଗରମ ହେଇସାରିଲାଣି। ତ ଏବେ ମୁଁ ବରାଟିକୁ କରିନେବି। ଏଥିରେ କଲେ ବଢ଼ିଆ ସାଇଜ୍ ହେବ, ତାର ସେପ୍ ଭଲ ଆସିବ, ସେଥିପାଇଁ ମୁଁ ଏଥିରେ କରିନେଉଛି। ତଥାପି ପାଣିଆ ହେଇଗଲା। ଆପଣମାନେ ବି ଏହିପରି ଭାବରେ ଏମିତି ହାତରେ ବି କଲେ ହେବ, କିନ୍ତୁ ଏଥିରେ ମୁଁ କରିଦେଉଛି। ଦେଖନ୍ତୁ, ଏମିତି କରିନେବେ, ଏମିତି ପକେଇଦେବେ। ଦେଖି ଉପରକୁ ପଳେଇ ଆସିବ। ଯେହେତୁ ମୁଁ ବଡ଼ କଡ଼େଇଟା ନେଇଛି, ତାର ସ୍ପେସ୍ ମାନେ ଯେତିକି ହେବ ସେତିକି ଦିଆହେବ ବରାଟି। ଦେଖନ୍ତୁ, ଏମିତି ପକେଇ ନେବେ ବୋଲେ ହାତ ଆଡ଼େ ବି ଲାଗିବନି, ବଢ଼ିଆ ସାଇଜ୍ରେ ହେବ। ଏତିକି ହେଇଥାଉ। ମୁଁ 6ଟି ବରା ପକାଇ ନେଇଛି। ଦେଖନ୍ତୁ, ପୁରା 6ଟି ବରା ମୁଁ ପକାଇ ନେଇଛି। ଦେଖନ୍ତୁ, ଏହିପରି ଭାବରେ ଏବେ ବରାଟିକୁ ମୁଁ ଓଲଟେଇ ନେବି। ଦେଖନ୍ତୁ ଫ୍ରେଣ୍ଡସ୍, ୱାନ୍ ସାଇଡ଼୍ ଏବେ ହେଇସାରିଲାଣି। ଏବେ ଆଉ ଗୋଟେ ସାଇଡ଼୍ ଓଲଟେଇ ନେବା। ଦେଖନ୍ତୁ, ମୁଁ ଓଲଟେଇ ନେଇଛି। ଏବେ ଆଉ ଟିକେ ଆଉ ଗୋଟେ ସାଇଡ଼୍ ହେବାକୁ ଦେବା। ଏବେ ଲାଇଟ୍ ବ୍ରାଉନ୍ ହେଇଗଲାଣି, ଦେଖନ୍ତୁ। ଏବେ ମୁଁ ବାହାର କରିନେବି ବରା ଗୁଡ଼ିକୁ। ହେଇଯାଇଛି ଭଲସେ। ଏବେ ମୁଁ ପୁଣି ଆଉଥରେ ମୁଁ ସେମ୍ ପ୍ରୋସେସ୍ରେ କରିବି ବରା ଗୁଡ଼ିକୁ। ଯଦି ଛୋଟ ଛୋଟ ଆପଣ କରିବେ ବୋଲେ ଛୋଟ କରିପାରିବେ, ବଡ଼ ବଡ଼ କଲେ ବଡ଼ କରିପାରିବେ। ଦେଖନ୍ତୁ, ଏମିତି ଧରିକି ଏମିତି ପକାଇ ନେବେ। ଦହିବରା ଖାଇବାକୁ ମୋ ପୁଅ ଝିଅ ବହୁତ ପସନ୍ଦ କରନ୍ତି। ହାତରେ ବି ଏମିତି ପକାଇ ପାରିବେ। ଟିକେ ସାଇଜ୍ ଆସୁନି, ସେଥିରେ ପକେଇଲେ ସାଇଜ୍ ହେଉଛି। ଏବେ ମୁଁ ଆକୁ ଓଲଟେଇ ନେବି। ଆଉ ଗୋଟେ ସାଇଡ଼୍ ହେଇଛି, ଆଉ ଗୋଟେ ସାଇଡ଼୍ ହେବାକୁ ଦେବା। ହଁ, ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ଥର କରିଛି ମୁଁ, ଏତିକି ହେଇଛି ବରା। ତ ଆଉ ଥରଟେ ମୁଁ ପକେଇ ନେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ବରା ଗୁଡ଼ିକୁ ମୁଁ ବନେଇ ନେଇଛି। ଏବେ ମୁଁ ଫୁଟଣ ଦେବି ଆଉ ଦହି ପକେଇବି ଦହିବରାରେ। ଏଥିରେ ଟିକେ ମୁଁ ଟିକେ ତେଲ ଦେଇଦେଇଛି ଖାଲି ଫୁଟଣ କରିବା ପାଇଁ। ସୋରିଷ ଫୁଟଣ ପକେଇଦେବି। ଏବେ ମୁଁ ପଞ୍ଚ ଫୁଟଣ ବି ପକେଇ ନେବି, ଦେଖନ୍ତୁ। ତାପରେ ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ସବୁ ଆଡ଼୍ କରିନେବା। ଟିକେ ଏଟାକୁ ଭଲ ଭାବରେ ହେଇଗଲା ପରେ ଦେଖନ୍ତୁ, ଇଏ ପୁରା ହେଇଯାଇଛି ଭଲ ଭାବରେ। ଏବେ ମୁଁ ଦହି ଆଡ଼୍ କରିନେବି। ଦହି ଦେଇଦେଲି ଟିକେ ପାଣି। ମୁଁ ଗୋଟେ ଗ୍ଲାସ୍ଟେ ଖଣ୍ଡେ ଦହି ନେଇଛି। ଦେଖନ୍ତୁ, ଦହି ଆଡ଼୍ କରିଦେଲି, ଟିକେ ପାଣି ଦେଇଦେଲି, ମୋଟା ହେଇଯିବ ନହେଲେ ବୋଲି। ଏବେ ଏଇଟାକୁ ଘାଣ୍ଟି ଦେବି। ତାପରେ ଲୁଣ ଟିକେ ପକାଇଦେବି। ଏବେ ମୁଁ ଲୁଣ ଟିକେ ପକାଇଦେଲି। ଏବେ ମୁଁ ଦହିବରାରେ ୟାକୁ ଢାଳି ନେବି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଗୋଳେଇ ନେବା ବରା ଯାକୁ ଭଲ ଭାବରେ। ଟିକେ ସମୟ ମାନେ ଦହିରେ ଭିଜିବା ପାଇଁ କିଛି ସମୟ ଛାଡ଼ିଦେବା। ତାପରେ ଆମ ଦହିବରାଟି ରେଡ଼ି ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଦହିବରାଟି ଆମର ରେଡ଼ି ହେଇଯାଇଛି। ଟିକେ ସମୟ ଭିଜିଗଲା ପରେ ଦହିରେ ଇଏ ହେଇଯିବ। କିଛି ସମୟ ପାଇଁ ଛାଡ଼ିଦେବା। ଆପଣମାନେ ବି ଦହିବରା ବନେଇକି ଖାଆନ୍ତୁ। ମୋର ଦେଖା ପୁଣି ଆଜି ପାଇଁ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବା।